Dear viewers, on behalf of GN English Point, ଆମେ ପୂର୍ବ କ୍ଲାସ୍ରେ ପାଷ୍ଟ ଟେନ୍ସର ପ୍ରୋଗ୍ରେସିଭ ବା କଣ୍ଟିନ୍ୟୁଅସ୍ ବା ଇମ୍ପରଫେକ୍ଟ ଫର୍ମର positive sentence, negative sentence, yes no question sentence, WH question sentence structure ଯଦି କୌଣସି ଓଡ଼ିଆ ବାକ୍ୟ ଅଛି, ତାକୁ ଆମେ ଇଂରାଜୀ ଅନୁବାଦ କରିଥିଲେ। ଆଜି ଆମେ ପାଷ୍ଟ ଟେନ୍ସର ପରଫେକ୍ଟ ଫର୍ମର positive sentence, negative sentence, yes no question sentence ଏବଂ WH question ସେଣ୍ଟେନ୍ସର ବାକ୍ୟ ଓଡ଼ିଆକୁ ଇଂରାଜୀ ଅନୁବାଦ ଆମେ କରିବା। ମୁଁ ଆପଣଙ୍କୁ କହିଛି, ଯେତେବେଳେ ଆମେ କୌଣସି ଓଡ଼ିଆ ବାକ୍ୟକୁ ଇଂରାଜୀରେ ଅନୁବାଦ କରିପାରିବା ଏବଂ ତାର ଟେନ୍ସ ଏବଂ ବିଭିନ୍ନ ଫର୍ମର ଷ୍ଟ୍ରକ୍ଚର ସାହାଯ୍ୟରେ ଆମେ ଯେକୌଣସି ପ୍ରକାର ବାକ୍ୟ ଆମେ ଇଂରାଜୀ ଅନୁବାଦ ଯଦି କରିପାରିବା, ତେବେ ଆମେ କୌଣସି ପାସେଜ ଓଡ଼ିଆକୁ ଇଂରାଜୀ ପାସେଜ ଆମେ ଯାହା ଅନୁଚ୍ଛେଦ କୁହାଯାଉଛି, ଆମେ ଅନୁଚ୍ଛେଦକୁ ଲେଖିପାରିବା। ଅନୁଚ୍ଛେଦ ଲେଖିପାରିଲେ ଆମେ ଇଂରାଜୀରେ କଥାବାର୍ତ୍ତା କରିପାରିବା। କୌଣସି ସଭା ସମିତିରେ, କୌଣସି ମିଟିଂ ମନିଟରିଂ ହେଲା ସମୟରେ ଆମେ ସୁନ୍ଦର ହୃଦୟସ୍ପର୍ଶୀ ଅଭିଭାଷଣଟି ଉପସ୍ଥାପନ କରିପାରିବା। ଯେକୌଣସି ଆର୍ଟିକିଲ ଉପରେ ମଧ୍ୟ ଆମେ ଓଡ଼ିଆକୁ ଇଂରାଜୀ ଅନୁବାଦ କରିପାରିବା। ଦେଖନ୍ତୁ, ଗୋଟିଏ ଆର୍ଟିକିଲ ମୁଁ କହୁଛି ବାପା ଉପରେ। ବିଭିନ୍ନ ଶବ୍ଦ ରହିଛି, ବିଭିନ୍ନ ପ୍ରକାର ବାକ୍ୟ ରହିଛି, ବିଭିନ୍ନ ପଙ୍କ୍ଚୁଏସନର ବ୍ୟବହାର ରହିଛି, ବିଭିନ୍ନ ଗ୍ରାମାରର ବ୍ୟବହାର ରହିଛି। ତେଣୁ ପ୍ରତ୍ୟେକ ଗ୍ରାମାଟିକାଲ ଆଇଟମର ସହାୟତାରେ ଆମେ ଓଡ଼ିଆ ଅନୁବାଦକୁ ଇଂରାଜୀ ଅନୁବାଦ ଆମେ କରିପାରିବା ପାସେଜ। ମୁଁ ବାପା ଉପରେ ଗୋଟେ ପାସେଜ କହୁଛି, ଅନୁମାନ କରନ୍ତୁ। ଯେତେବେଳେ ଆମେ ଜାଣିପାରିବା ଯେ ଓଡ଼ିଆକୁ ଇଂରାଜୀ ଅନୁବାଦ କରିବା ପାଇଁ ସେଣ୍ଟେନ୍ସ ଷ୍ଟ୍ରକ୍ଚର ଆବଶ୍ୟକତା କ'ଣ, ଏ ପାସେଜକୁ ଲକ୍ଷ୍ୟ କରି ଆମେ ଜାଣିପାରିବେ ଯେ ପାସେଜଟା କେମିତି ଇଂରାଜୀ ଅନୁବାଦ ହୋଇପାରିବ ଏବଂ ଆପଣ without an end, without stoppage, ceaselessly how we can translate Odia passage into English within very short periods without facing any problem. ସେ ପ୍ରକାର ସଲ୍ୟୁସନ୍ ପାଇଁ ଆମେ ଏଇ କ୍ଲାସ୍ କରୁଛନ୍ତି ଏବଂ ଯେଉଁମାନେ ଜିଏନ୍ ଇଂଲିଶ ପଏଣ୍ଟର ବିଭିନ୍ନ ପ୍ରକାର ଯେଉଁ ଏପିସୋଡ଼ ପରେ ଏପିସୋଡ଼ ରହିଛି, କ୍ଲାସ୍ ଗୁଡ଼ିକ ସେୟାର କରୁଛନ୍ତି, ଘରେ ବସି ମଧ୍ୟ ଆପଣ ଯେକୌଣସି ପ୍ରକାର ଓଡ଼ିଆ ଅନୁବାଦକୁ ଇଂରାଜୀ କେମିତି ହେଇପାରିବ, ଏହାର ସହାୟତା ତା କରିପାରିବେ। ମୁଁ ବାପା ଉପରେ ଗୋଟେ ପାସେଜ କହୁଛି, ଶୁଣନ୍ତୁ। ସେ ପାସେଜକୁ ଓଡ଼ିଆରୁ ଇଂରାଜୀ ଅନୁବାଦ କରିବା ପାଇଁ ଓଡ଼ିଆ ଯେତେ ସହଜ, ଇଂରାଜୀ ତାଠାରୁ ଅଧିକ ସହଜ ହେଇପାରିବ। ମୁଁ କହୁଛି ବାପା ଉପରେ। ମଧୁବନର, ବାରିପଦାର ମଧୁବନର ଅଗ୍ନିକାଣ୍ଡ ଘଟିଗଲା। କେତେ କ୍ଷତ ବିକ୍ଷତ ସ୍ୱପ୍ନ ହଜିଗଲେ ଶତାବ୍ଦୀର ଲୁହ ପିଇ ପିଇ। ଗୋଟେ କ୍ଷତ ବିକ୍ଷତ ସ୍ୱପ୍ନ ଧାଇଁ ଆସି ମୋ ପାଦ ତଳେ ପଡ଼ି ମୁଣ୍ଡିଆଟିଏ ମାରି କହିଥିଲା, "ବାବୁ, ଆପଣଙ୍କ ପାଖରେ କଲମ ଅଛି?" ମୁଁ ପଚାରିଥିଲି, କ'ଣ ପାଇଁ? ସେ କହିଥିଲା, ଲେଖିଦେବ ପଦେ। ପଚାରିଥିଲି, କାହା ପାଖକୁ? ସେ କହିଥିଲା, ବାପା। ସବୁ ମଣିଷର ଆପଣାର ଶବ୍ଦଟି ମୁଦମରା ହୋଇଯାଇଛି କେଉଁ ଏକ ସମ୍ପର୍କ ଖୋଳରେ। ଗାଁ ପଞ୍ଚାୟତ ବା ଥାନା କଚେରୀରେ ଅବା କେଉଁ ଝଗଡ଼ା ଜାଗାରେ ଆଗ ପଛ ହୋଇ ଧାଇଁ ଆସିଥାଏ ଏଇ ଶବ୍ଦଟି ଅଭିଧାନ ଘରୁ। ପୁନେଇରେ ପୁଅ ମନ ଖୁସିଲା ଭଳି ନୂଆ ଜାମାଟିଏ ଅବା ରଜ ପର୍ବେ ଶୂନ୍ୟ ଶୂନ୍ୟ ପୁଅ ପାଇଁ ଦୁଇ ସଜା କାମ, ପୁଣି ବାଲିଯାତ୍ରାରେ ପୁଅ ପାଇଁ ବେଲୁନ ପିସ୍ତଲ କିଣିଦେବାକୁ ମନୋହରକୁ ନାକେଦମ କରିଦେଉଥିବା ବ୍ୟକ୍ତି ଜଣକ ହିଁ ବାପା। ହେଲେ ଜାଣେ ନା ମୁଁ ସଂଜ୍ଞା ଦେଇ ଏଇ ଶବ୍ଦଟିର, ଯେଉଁ ଶବ୍ଦ ବେଳେବେଳେ ଆସି ଝିଅକୁ ବାପଘର ଶାଶୁଘରକୁ ପଠାଇ ଦେଲା ବେଳେ ହୃଦୟ ଫଟାଇ କାନ୍ଦି ପାରୁଥିବା ବ୍ୟକ୍ତି ଜଣକ ହିଁ ବାପା। ହେଲେ ଜାଣେ ନା ମୁଁ ଏଇ ଶବ୍ଦଟିର ସଂଜ୍ଞା ଦେଇ। କେବେ ବି କହିପାରିବିନି ଏ ଶବ୍ଦ ମିଠା ବା ପିତା। ହାଲୁକା ଜୀବନର ଗତିପଥ ମୋର ବଦଳି ଦେଇଛି ଏ ଶବ୍ଦ ମୋତେ ବାପ ଛେଉଣ୍ଡର ମଲାଟ ପିନ୍ଧେ। ଅଧା ହସି ଅଧା କାନ୍ଦି ବଞ୍ଚି ରହିବା ପାଇଁ ମୋ ପାଇଁ ନିୟତିର ସାନ୍ତ୍ୱନା ଆଦେଶ। ଯୌବନେ ପାଉଛି ଯାହା ଆପଣାର ବୋଲି, ସେ ବି ଦୂରେଇ ଯାଏ ମୋ ନିକଟରୁ କହି କହି, ଛି ଛି ଛି, ସେ ବାପ ଛେଉଣ୍ଡ ଛୁଆଟାର ହୃଦୟରେ କିଛି ନାହିଁ ବୋଲି। ଦେଖେଇ ପାରିବା ପୂର୍ବରୁ ମୋ ହୃଦୟରେ ଗୋଟେ ସାଇତା ମନ ବଞ୍ଚି ରହିବାର ମାନେ କହି ସେମାନେ ଚାଲିଯାଆନ୍ତି ଦୂରକୁ ଦୂରକୁ, ଅନେକ ଦୂରକୁ, ଏ ବସ୍ତୁବାଦୀ ଦୁନିଆର ସାରେଗାମା ଗାଇ। ଏସବୁ ଘଟିଯିବା ପରେ କେତେଥର ଧାଇଁ ଯାଇଛି ମୋର ଜୀବନର ଦେଉଳ ବୁକୁକୁ, ମୋର ଆଗାମୀ ଦିନର ବଂଶଧରମାନଙ୍କ ପବିତ୍ର ନିକେତନ ସେ ଅପଚରା ଭୟଙ୍କର ମଶାଣି ଭୂଇଁକୁ। ପଟିଆ ଖଟିଆ ଅସ୍ଥି ହାଡ଼ରେ ମୁଣ୍ଡ ପିଟି କେତେ ଯେ କାନ୍ଦିଛି ବାପା ବାପା କହି, ଲୁହ ଭିଜା ଆଖିରେ ଅନେକ ପୋଛିଛି ଜାଣିବାକୁ ଦୁନିଆରେ ମୋ ନିଜ ନିର୍ଣ୍ଣୟ। ହେଲେ କିଆମୂଳର ଶୃଗାଳଟା ଯେମିତି କହିଦେଲା, ହୁକେ ହୁଆ ହୁକେ ହୁଆ, ଏ ବାବୁ ସଞ୍ଜ ନଇଲାଣି, ମଶାଣି ଭୂଇଁରୁ ଯାରେ ଯା, ଏ ସମୟ ତ ବଳବାନ, ସମୟ ବଦଳେ, ଭାଗ୍ୟ ବି ବଦଳେ, ଏହା ବିଧିର ବିଧାନ। ସେଇଦିନ ଠାରୁ ଏ ଅଭିଶପ୍ତ ଦୁଃଖଭରା ଜୀବନକୁ ବଞ୍ଚେଇ ରଖିବା ପାଇଁ ସଂଗ୍ରାମ କରି ଆସିଛି। ହେଲେ ଜୀବନର ବଡ଼ ବଜାରରେ ସବୁ ତ ପାଇଛି, ହେଲେ ବାପା ଶବ୍ଦଟି ମୋ ପାଇଁ ସବୁଦିନ ପାଇଁ ମହଙ୍ଗା ହେଇଯାଇଛି। ଓଡ଼ିଆକୁ ଇଂରାଜୀ ଅନୁବାଦ କରିବା, ଏଇ ପାସେଜକୁ ଇଂରାଜୀ ଅନୁବାଦ କରିବା ପାଇଁ ଆପଣମାନଙ୍କୁ ମଧ୍ୟ 2-3 ମିନିଟ୍ ମାତ୍ର ସମୟ ଲାଗିବ। ତେବେ ଆଜି ଦେଖନ୍ତୁ, ଓଡ଼ିଆ ବାକ୍ୟ ଇଂରାଜୀ ଅନୁବାଦ ହେଉଛି ପାଷ୍ଟ ଟେନ୍ସର ପରଫେକ୍ଟ ଫର୍ମର positive sentence. Tense past form perfect ଏବଂ type of sentence declarative ସେଣ୍ଟେନ୍ସର positive statement, positive ଏବଂ ତାର ଷ୍ଟ୍ରକ୍ଚର ହେଲା subject plus had plus V3. Example, ମୁଁ ଯାଇଥିଲି, I had gone. I had gone. ଦେଖନ୍ତୁ, ପ୍ରେଜେଣ୍ଟ ପରଫେକ୍ଟ ଫର୍ମ ହେଉ କିମ୍ବା ପାଷ୍ଟ ପରଫେକ୍ଟ ଫର୍ମ ହେଉ କିମ୍ବା ଫ୍ୟୁଚର ପରଫେକ୍ଟ ଫର୍ମ ହେଉ, ସବଜେକ୍ଟ ପରେ have କିମ୍ବା ହାଜ୍ ଲାଗିବ କିମ୍ବା ହାଡ୍ ଲାଗିବ। ପ୍ରେଜେଣ୍ଟ ଟେନ୍ସରେ have, has ହେଲା ପରଫେକ୍ଟ ଫର୍ମର ହେଲ୍ପିଂ ଭର୍ବ ଏବଂ ହାଡ୍ ହେଲା ପାଷ୍ଟ ଟେନ୍ସର ହେଲ୍ପିଂ ଭର୍ବ। ମୁଁ ବାକ୍ୟଟି ଅନୁବାଦ କରୁଛି। ଆମେ ଯେତେବେଳେ ମୁଁ ଯାଇଥିଲି, ତା ତ ଅତୀତରେ ଗୋଟିଏ କାର୍ଯ୍ୟ ଶେଷ ହୋଇଥିଲା, ଯିବା କାମ ସରିଯାଇଥିଲା। ପାଷ୍ଟ ଟେନ୍ସର ସିମ୍ପଲ୍ ପଢ଼ିଥିଲେ, ମୁଁ ଗଲି, I went. ମୁଁ ଯାଇଥିଲି, ଆଉ ଟିକେ deep past, simple past, deep past, past past, ସେଇଟା ହେଲା ପାଷ୍ଟ ପରଫେକ୍ଟ ଫର୍ମ। ଏବଂ ଏଥିର ଷ୍ଟ୍ରକ୍ଚର ହେଉଛି ସବଜେକ୍ଟ ପ୍ରଥମେ, ତାପରେ ହାଡ୍, ତାପରେ V3। V3 ହେଲା ପାଷ୍ଟ ପାର୍ଟିସିପଲ୍ ଫର୍ମ। V3କୁ ମଧ୍ୟ ଆମେ କହୁଛନ୍ତି ନନ୍ ଫାଇନାଇଟ୍ ଭର୍ବ କହୁଛନ୍ତି, ତାକୁ ଆଡଜେକ୍ଟିଭ ଭାବରେ ଆମେ ମଧ୍ୟ ବ୍ୟବହାର କରିଥାନ୍ତି। ମୁଁ ଗୋଟେ ଓଡ଼ିଆ ଅନୁବାଦ କଲି। ମୁଁ ଗତ ବର୍ଷ ପୁରୀକୁ ରଥଯାତ୍ରା ଦେଖିବାକୁ ମୋ ବାପା ସହିତ ଯାଇଥିଲି। ମୁଁ ଗତ ବର୍ଷ ପୁରୀକୁ ରଥଯାତ୍ରା ଦେଖିବାକୁ ମୋ ବାପା ସହିତ ଯାଇଥିଲି। এই ପ୍ରକାର ବାକ୍ୟ ଆମେ ଓଡ଼ିଆକୁ ଇଂରାଜୀ କରୁଛନ୍ତି। ଏଇ ଷ୍ଟ୍ରକ୍ଚର ସାହାଯ୍ୟରେ ଗୋଟିଏ ମାତ୍ର 10-15 ସେକେଣ୍ଡ ଭିତରେ ଅନୁବାଦ ହେଉଛି। ଦେଖନ୍ତୁ, ମୁଁ ଓଡ଼ିଆକୁ ଇଂରାଜୀ ଟ୍ରାନ୍ସଲେସନ କରିବାର ଟେକ୍ନିକ୍, ପ୍ରଥମ ଟେକ୍ନିକ୍ ୱାର୍ଡ ମୁଁ ଡିଷ୍ଟ୍ରିବ୍ୟୁଟ୍ କରିଥିଲି। ମୁଁ ଗୋଟିଏ ଶବ୍ଦ, ଗତ ବର୍ଷ ଗୋଟିଏ ଶବ୍ଦ, ପୁରୀ ଗୋଟିଏ ଶବ୍ଦ, କୁ ଗୋଟିଏ ଶବ୍ଦ, ରଥଯାତ୍ରା ଗୋଟିଏ ଶବ୍ଦ, ଦେଖିବାକୁ ଗୋଟିଏ ଶବ୍ଦ, ମୋ ବାପା ଗୋଟିଏ ଶବ୍ଦ, ସହିତ ଗୋଟିଏ ଶବ୍ଦ, ଯାଇଥିଲି ଗୋଟିଏ ଶବ୍ଦ। ସବୁ ଶବ୍ଦକୁ ଅଲଗା ଅଲଗା କରିଦେଇ ସାରିଲା ପରେ, ଡିଷ୍ଟ୍ରିବ୍ୟୁଟ୍ କରିଦେଇ ସାରିଲା ପରେ, ତାପରେ ଏ ୱାର୍ଡ ଗୁଡ଼ିକର ଇଂରାଜୀ ଅନୁବାଦ ଆମେ କରିବା। ପ୍ରତି ୱାର୍ଡର ଇଂରାଜୀ ଅନୁବାଦ କରିବା ଏବଂ ବ୍ୟାକରଣର ସାହାଯ୍ୟରେ ଆମେ ପ୍ରତ୍ୟେକ ୱାର୍ଡକୁ ପ୍ରପର ଭାବରେ ଆମେ ଆରେଞ୍ଜ କରିବା। What is grammar? ନା, grammar is a technical process. By the help of grammar, we can arrange the words properly to construct or frame a meaningful sentence. That is grammar. ତେବେ ଏଥିରେ ଆକ୍ସନ ୱାର୍ଡ ପ୍ରଥମେ ଦେଖନ୍ତୁ, ଯାଇଥିଲି ଆକ୍ସନ ୱାର୍ଡ V1। ଯାଇଥିଲି, କ୍ରିୟା ପାଇଗଲେ, କ୍ରିୟାପଦ ପାଇଗଲେ V1, ଯାଇଥିଲି। ଆଉ ଗୋଟେ କ୍ରିୟା ଅଛି ଦେଖିବାକୁ। ଦେଖିବାକୁ ଇଏ କମ୍ପ୍ଲିଟ୍ କରୁନି ଏଇ ଭର୍ବଟି, ଇଏ ହେଲା ଟୁ ପ୍ଲସ୍ ଇନଫିନିଟି ଭର୍ବ। ଆମେ V1 ଦେଖୁଛନ୍ତି। V1 ଆମେ କାହାକୁ କହିବା? ଯେଉଁଟା ଫାଇନାଇଟ୍ ଭର୍ବ, ଯାହାର ପାଷ୍ଟ ଫର୍ମ ଅଛି, ପ୍ରେଜେଣ୍ଟ ଫର୍ମ ଅଛି, ଆଉ ସେଇ ଭର୍ବଟି ବାକ୍ୟର ଶେଷ ହେଇଥାଏ। ଏ ଛୋଟିଆ ଟେକ୍ନିକ୍ ମନେ ରଖିବାକୁ ପଡ଼ିବ। ଏଠି ଦୁଇଟି ଭର୍ବ ଅଛି, ଦେଖିବାକୁ, ଦେଖିବାକୁ, ଦେଖିବା ଇଂଲିଶ ସି, ଦେଖିବାକୁ to see, to plus infinitive. ଏଥିରେ ବାକ୍ୟ ଶେଷ ହେଉନି, ବାକ୍ୟ ଶେଷ ହେଉଛି ଯାଇଥିଲି। ତାର ତ ଏଇଠି ହେଉଛି V1। ଆମେ ଆପଣ ନେବା V1ରୁ, V1 ଗୋଟେ ଇଏ ଫର୍ମ, ତାକୁ V1 ବୋଲି ଆମେ କହନ୍ତି। ତେବେ ଯାଇଥିଲି, କିଏ ଯାଇଥିଲେ? ଆମେ ଘର କିଏ ଯାଇଥିଲେ ନା ମୁଁ ଯାଇଥିଲି। ତେଣୁ who does this action ବା who did this action, it is the subject. ତେଣୁ ମୁଁ ହେଲା ସବଜେକ୍ଟ, ମୁଁ ହେଲା ସବଜେକ୍ଟ ଲେଖିଲି ଏସ୍, V1 ଲେଖିଲି, V1 ଲେଖିଲି। V1କୁ 2 ନମ୍ବର ୱାର୍ଡ ଦେଲି, 2 ନମ୍ବର ୱାର୍ଡ। 1 ନମ୍ବର ୱାର୍ଡ ଦେଲି ସବଜେକ୍ଟକୁ। ତାପରେ V2ର ବାମ ପଟ ଶବ୍ଦ ସହିତ, ତାକୁ ମୁଁ 3 ନମ୍ବର ୱାର୍ଡ ଦେଲି। ତା ବାମ ପଟ ମୋ ବାପା, 4 ନମ୍ବର ୱାର୍ଡ଼ ଦେଲି। ଦେଖିବାକୁ 5 ନମ୍ବର ୱାର୍ଡ଼ ଦେଲି ନମ୍ବର। ରଥଯାତ୍ରା 6 ନମ୍ବର ୱାର୍ଡ଼, କୁ ଇଂଲିଶ 7 ନମ୍ବର, ପୁରୀ ଇଂଲିଶ 8 ନମ୍ବର, ଗତ ବର୍ଷ 9 ନମ୍ବର, 9ଟି ୱାର୍ଡ଼। ଦେଖନ୍ତୁ, 9ଟି ୱାର୍ଡ଼ ବାକ୍ୟରେ ଅଛି, ତାକୁ ଇଂରାଜୀ ଅନୁବାଦ ଆମେ କରିବା। ତେବେ ଇଂରାଜୀ ଅନୁବାଦ କରିବା ପାଇଁ ହେଲେ ମୁଁ 1 ନମ୍ବରକୁ 2 ନମ୍ବର ସହିତ ଯୋଗ କଲି, କର୍ତ୍ତା କ୍ରିୟାକୁ ମୁଁ ଯୋଗ କଲି, ସବଜେକ୍ଟ ପ୍ଲସ୍ ଭର୍ବ। ସେ ହେଲା କ'ଣ? ମୁଁ ଯାଇଥିଲି। କ୍ରିୟାପଦର ଶେଷ ଅକ୍ଷର ଲ ଲାଲି ଉଚ୍ଚାରଣ ହେବାରୁ ଟେନ୍ସ ହେଲା ପାଷ୍ଟ ଏବଂ କୋଉ ଫର୍ମ ନା ଯିବା କାମ ସରିଯାଇଥିଲା, ତେଣୁ ପରଫେକ୍ଟ ଫର୍ମ। ତେଣୁ ଇଏ ହେଲା ପାଷ୍ଟ ଟେନ୍ସର ପରଫେକ୍ଟ ଫର୍ମ। କି ପ୍ରକାର ସେଣ୍ଟେନ୍ସ ଇଏ ନା ଇଏ ହେଉଛି ପଜିଟିଭ ସେଣ୍ଟେନ୍ସ। ତାର ସୂତ୍ର କ'ଣ ନା ପ୍ରଥମେ ସବଜେକ୍ଟ। ସବଜେକ୍ଟ ମୁଁ ଇଂଲିଶ ଲେଖିଲି I, ତାପରେ ଲେଖିଲି ହାଡ୍ ପ୍ଲସ୍ V3 ଯିବା, ଗୋ, ୱେଣ୍ଟ, ଗନ୍। V3 ହେଲା ଗନ୍। I had gone, ମୁଁ ଯାଇଥିଲି। 1 ନମ୍ବର, 2 ନମ୍ବର ସରିଲା। 3 ନମ୍ବର ସହିତ। ସହିତ ଇଂଲିଶ ଲେଖିଲି ପ୍ରିପୋଜିସନ ୱିଥ୍। ତାପରେ ମୋ ବାପା, 4 ନମ୍ବର ୱାର୍ଡ, ମୋ ବାପା ଇଂଲିଶ ମାଇ ଫାଦର। ତାପରେ ଦେଖିବାକୁ ଟୁ ସି, ଟୁ ସି। ତାପରେ 6 number word Rath Yatra. Rath Yatra English the car festival, the car festival. ତାପରେ 7 ନମ୍ବର ୱାର୍ଡ ହେଲା କୁ, କୁ ଇଂଲିଶ ଟୁ। ପୁରୀ ଇଂଲିଶ ଲେଖିଲି ପୁରୀ, ପ୍ରପର ନାଉନ୍ ପୁରୀ। ଗତ ବର୍ଷ ଲାଷ୍ଟ ଇୟର। ଶେଷ ଶବ୍ଦ ବାକ୍ୟ। ଓକେ, ଇଂରାଜୀ ଅନୁବାଦ ହେଇଗଲା। ମୁଁ ଗତ ବର୍ଷ ପୁରୀକୁ ରଥଯାତ୍ରା ଦେଖିବାକୁ ମୋ ବାପା ସହିତ ଯାଇଥିଲି। I had gone with my father to see the car festival to Puri last year. ଏଠି ୱାର୍ଡ ଗୁଡ଼ିକ ଯଦି ମୁଁ ଏପଟ ସେପଟ କରିବି ମଧ୍ୟ ସେ ଇଂରାଜୀ ଅନୁବାଦ ଭିନ୍ନ ଅର୍ଥରେ ଶବ୍ଦ ଗୁଡ଼ିକ ଆସିବ। ଏ 9 ନମ୍ବର ୱାର୍ଡକୁ ମୁଁ 2 ନମ୍ବର ୱାର୍ଡ କରିପାରିବି, 8 ନମ୍ବରକୁ 7 ନମ୍ବର ୱାର୍ଡ କରିପାରିବି, 7 ନମ୍ବର 6 ନମ୍ବର। ଆପଣ ଯେମିତି ଓଡ଼ିଆ ବାକ୍ୟ ଭିତରେ ଶବ୍ଦ ଗୁଡ଼ିକ ସଜାଡ଼ିଥିବେ, ସେ ଅନୁପାତରେ ଇଂରାଜୀ ଅନୁବାଦ ହେବ। କିନ୍ତୁ 1 ନମ୍ବର ୱାର୍ଡ କର୍ତ୍ତା, 2 ନମ୍ବର ୱାର୍ଡ କ୍ରିୟା, ସେ ସବୁବେଳେ ରହିବ, ଅପରିବର୍ତ୍ତିତ ହୋଇ ରହିବ। ଆଉ ଗୋଟିଏ ବାକ୍ୟ ଲେଖୁଛି। ଆମେ ଗତ ସପ୍ତାହରେ, ଆମେ ଗତ ସପ୍ତାହରେ ଗୋଟିଏ ବାଘ ଏହି ଜଙ୍ଗଲରେ ଦେଖିଥିଲୁ। ଦେଖିଥିଲୁ ହେଲା କ୍ରିୟାପଦ, ଇଏ ହେଲା V1। କିଏ ଦେଖିଥିଲେ ନା ଆମେ ଦେଖିଥିଲୁ। ଆମେ ହେଲା ସବଜେକ୍ଟ 1 ନମ୍ବର, 2 ନମ୍ବର ଭର୍ବ ହେଲା 2 ନମ୍ବର ୱାର୍ଡ, ସବଜେକ୍ଟ ହେଲା 1 ନମ୍ବର ୱାର୍ଡ। 2 ନମ୍ବର ୱାର୍ଡ ବାମ ପଟ ଜଙ୍ଗଲରେ, ଏଇ ଜଙ୍ଗଲରେ, ଏ ଗୋଟିଏ ଶବ୍ଦ ନେଇଗଲେ 3 ନମ୍ବର ୱାର୍ଡ। ଗୋଟିଏ ବାଘ 4 ନମ୍ବର, ଗତ ସପ୍ତାହରେ 5 ନମ୍ବର, ପାଞ୍ଚଟି ୱାର୍ଡ ରହିଗଲା। 1 ନମ୍ବର 2 ନମ୍ବର ୱାର୍ଡ ଯୋଗ ଦେଲା। ଆମେ ଦେଖିଥିଲୁ, ଆମେ ଦେଖିଥିଲୁ, ଦେଖିବା କାମ ସରିଯାଇଥିଲା ଅତୀତରେ। ଏଇ ମୁଁ ଆମେ ଦେଖିଥିଲୁ କ୍ରିୟାପଦର ଶେଷ ଅକ୍ଷର ଲ ଲାଲି ଉଚ୍ଚାରଣ ହେଉଥିବାରୁ ଇଏ ହେଲା ପାଷ୍ଟ ଟେନ୍ସର ବାକ୍ୟ ଏବଂ କାର୍ଯ୍ୟଟି ଶେଷ ହୋଇଥିବାରୁ ଇଏ ହେଲା ପରଫେକ୍ଟ ଫର୍ମ ଏବଂ ଆମେ ଦେଖିଥିଲୁ ଇଏ ହେଲା ପଜିଟିଭ, ଆମେ ଦେଖିଥିଲୁ। ତେଣୁ ପାଷ୍ଟ ଟେନ୍ସର ପରଫେକ୍ଟ ଫର୍ମର ଇଏ ପଜିଟିଭ ସେଣ୍ଟେନ୍ସ। ତାର ଷ୍ଟ୍ରକ୍ଚର ହେଲା ପ୍ରଥମେ ସବଜେକ୍ଟ। ସବଜେକ୍ଟ ହେଲା କିଏ ନା ଆମେ। ଆମେ ଇଂଲିଶ ଲେଖିଲୁ we. ତାପରେ ଆସିଲା ହାଡ୍, we had. ତାର V3 ଦେଖିବା English see, saw, seen, see, saw, seen. Saw, S W, saw ମାନେ ଦେଖି, ପାଷ୍ଟ ଟେନ୍ସ ର ପାଷ୍ଟ ଫର୍ମ। ସ ମାନେ ମଧ୍ୟ କରତ, କାଠ କଟା କରତ, ଉଡ୍ କଟର ଯୋଉଟା ଆମେ କହୁଛନ୍ତି। We had seen, see, saw, seen, we had seen, ଆମେ ଦେଖିଥିଲୁ। ଏଇ ଜଙ୍ଗଲରେ, ଇନ୍ this forest, ଏଇ ଜଙ୍ଗଲରେ, ଇନ୍ this forest. Forest ମାନେ ଜଙ୍ଗଲ, ଜଙ୍ଗଲ ମାନେ ଜଙ୍ଗଲ ଏବଂ ଉଡ୍ ମାନେ କାଠ। ଉଡ୍ରେ ଏସ୍ ଲାଗିଲେ ଉଡ୍ସ ହେଇଗଲା, ସେ ହେଇଗଲା ଜଙ୍ଗଲ କିମ୍ବା ଉଡ୍ସ ମାନେ ମଧ୍ୟ ଜଙ୍ଗଲ। ତ we had seen in this forest. 4 number ହେଲା ଗୋଟିଏ ବାଘ, ଏ ଟାଇଗର। ଗୋଟିଏ ବାଘ, ଏ ଟାଇଗର। ଏ ହେଲା ଇନଡେଫିନାଇଟ୍ ଆର୍ଟିକଲ ବା ନମରିକାଲ ଆଡଜେକ୍ଟିଭ ତାକୁ କୁହାଯାଏ ଆମ। ଏ ମାନେ ସିଙ୍ଗଲ ବା ଗୋଟେ, ୱାନ୍, ଏ ଟାଇଗର। ଗତ ସପ୍ତାହରେ ଲାଷ୍ଟ ୱିକ୍, ଲାଷ୍ଟ ୱିକ୍।
ୱିକ୍ ହେଲା WEEK, weak. ଆଉ ଗୋଟେ ୱିକ୍ ଅଛି WEAK, weak ମାନେ ଦୁର୍ବଳ। ଆମେ ଓଡ଼ିଆକୁ ଇଂରାଜୀ ଅନୁବାଦ କରିଦେଲେ, ଆମେ ଗତ ସପ୍ତାହରେ ଗୋଟିଏ ବାଘ ଏଇ ଜଙ୍ଗଲରେ ଦେଖିଥିଲୁ। We had seen in this jungle a tiger last week. ଏମିତି ଭାବରେ ଅନୁବାଦ ହେଉଛି। ଆପଣଙ୍କ ଅଜା ଗତ ବର୍ଷ ଏଇ ଗଛ ଗୁଡ଼ିକ ଲଗାଇଥିଲେ। Your grandfather had planted these trees last year. ଏ ତରକାରୀ ମୋ ମା ରାନ୍ଧିଥିଲେ। My mother had cooked this curry. ସେମାନେ ଗତକାଲି ମୋ ଜନ୍ମଦିନରେ ଯୋଗ ଦେବାକୁ ଆମ ଘରକୁ ଆସିଥିଲେ। They had come to our house to share my birthday party yesterday. Ram ମୋ ଆଗରୁ ତାଜମହଲ ଦେଖିଥିଲା। Ram had seen the Taj Mahal before me. ମୁଁ ଏ ଉପଦେଶଟି ମୋ ଛାତ୍ରଛାତ୍ରୀମାନଙ୍କୁ 10 ବର୍ଷ ପୂର୍ବରୁ କହିଥିଲି। I had advised or I had given this advice to my students before 10 years. ଏ ପ୍ରକାର ଓଡ଼ିଆକୁ ଇଂରାଜୀ ଅନୁବାଦ ହେଇପାରୁଛି ପାଷ୍ଟ ଟେନ୍ସ ପରଫେକ୍ଟ ଫର୍ମର। ବର୍ତ୍ତମାନ past tense perfect negative sentence ଆମେ ଦେଖିବା ଓଡ଼ିଆକୁ ଇଂରାଜୀ ଅନୁବାଦ କରିବା ପାଇଁ। ତେବେ ଟେନ୍ସ ହେଲା ପାଷ୍ଟ, ଫର୍ମ ହେଲା ପ୍ରେଜେଣ୍ଟ, ଟାଇପ୍ ଅଫ୍ ସେଣ୍ଟେନ୍ସ ହେଲା ନେଗେଟିଭ। ପଜିଟିଭ ପଡ଼ିଲେ ଆସ୍ତିବାଚକ ବା ହଁ ବାଚକ, ନେଗେଟିଭ ହେଲା ନାସ୍ତିବାଚକ, ନେଗେଟିଭ। ତାର ଷ୍ଟ୍ରକ୍ଚର ହେଲା formula subject plus had plus not plus V3। ଆପଣ ଜାଣିଛନ୍ତି, ନେଗେଟିଭ ସେଣ୍ଟେନ୍ସ କରିବା ପାଇଁ ହେଲେ ବାକ୍ୟରେ ହେଲ୍ପିଂ ଭର୍ବ ଆମେ ଦେଖିବା ବା ଅକ୍ଜୁଲାରୀ ଭର୍ବ ଆମେ ଦେଖିବା। ଅକ୍ଜୁଲାରୀ ଭର୍ବ ବା ହେଲ୍ପିଂ ଭର୍ବ କୋଉଗୁଡ଼ିକ ନା am, is, are, was, were, have, has, had, do, does, did, shall, should, will, would, can, could, may, might, must, dare, need. ଏଗୁଡ଼ା ସବୁ ହେଲା ହେଲ୍ପିଂ ଭର୍ବ ବା ଅକ୍ଜୁଲାରୀ ଭର୍ବ। ଏ ଅକ୍ଜୁଲାରୀ ଭର୍ବ ବା ହେଲ୍ପିଂ ଭର୍ବ ଦୁଇ ପ୍ରକାର, ପ୍ରାଇମେରୀ ହେଲ୍ପିଂ ଭର୍ବ ଏବଂ ମଡାଲ ହେଲ୍ପିଂ ଭର୍ବ। ତେବେ କୌଣସି ପଜିଟିଭ ସେଣ୍ଟେନ୍ସକୁ ଯଦି ଆମେ ନେଗେଟିଭ ସେଣ୍ଟେନ୍ସ କରିବା ବା ଆସ୍ତିବାଚକ ବାକ୍ୟକୁ ନାସ୍ତିବାଚକ ଆମେ କରିବା, ତେବେ ଆମେ ହେଲ୍ପିଂ ଭର୍ବକୁ ଲୋକେଟ୍ କରିବା। We have to recognize, we have to mark the helping verb, and after the helping verb we shall use the not. Then we can get the right answer. It means to translate Odia sentence into English or a positive sentence into English, we have to just locate or mark the helping verb, and after helping verb we have to use their not. Negative ହେଇଯିବ। ତେବେ ଆମେ କୌଣସି ନେଗେଟିଭ ସେଣ୍ଟେନ୍ସ ବୋଲି ଆମେ କେମିତି ରେକଗ୍ନାଇଜ କରିବା? How can recognize? How can recognize? ନା ଆମେ ଏମିତି ରେକଗ୍ନାଇଜ କରିପାରିବା ଯେ ଯେଉଁ ବାକ୍ୟଟିରେ not ଅଛି, ନୋ ଅଛି, ନେଭର ଅଛି, ନାଇଦର ନର ଅଛି, ହାର୍ଡଲି ଅଛି, ରେୟାରଲି ଅଛି, ଏ ଲିଟିଲ୍ ଅଛି, ଲିଟିଲ୍ ଅଛି, ଦ ଲିଟିଲ୍ ଅଛି, ଫ୍ୟୁ ଅଛି, ଏ ଫ୍ୟୁ ଅଛି, ଦ ଫ୍ୟୁ ଅଛି, ନେଭର ଅଛି, ଏଇ ପ୍ରକାର ବାକ୍ୟ ଗୁଡ଼ିକ ନେଗେଟିଭ ସେଣ୍ଟେନ୍ସ। ସେ ନେଗେଟିଭ ସେଣ୍ଟେନ୍ସରେ ନୋ, not ବ୍ୟତୀତ ଆଉ କେଉଁ ଶବ୍ଦ ଗୁଡ଼ିକ ରହିଲେ, ଆଉ କେଉଁ ୱାର୍ଡ଼ ଗୁଡ଼ିକ ରହିଲେ ଆମେ ନେଗେଟିଭ ବୋଲି କହିଲା ଆମେ କହିପାରିବା। ମୁଁ କହିଲି, ଏ ବର୍ତ୍ତମାନ ଆମେ ପାଷ୍ଟ ଟେନ୍ସର ପରଫେକ୍ଟ ଫର୍ମର ନେଗେଟିଭ ସେଣ୍ଟେନ୍ସର ଷ୍ଟ୍ରକ୍ଚର ପଢ଼ିବା। ଅର୍ଥାତ୍ କୌଣସି ଓଡ଼ିଆ ବାକ୍ୟ ଯଦି ପାଷ୍ଟ ଟେନ୍ସର ପରଫେକ୍ଟ ଫର୍ମର ନେଗେଟିଭ ଷ୍ଟ୍ରକ୍ଚର ଅଛି, ତାକୁ ଇଂରାଜୀ ଅନୁବାଦ କରିବା ପାଇଁ how can construct or frame that sentence by the help of this structure? Just I am writing that one example. ମୁଁ ଯାଇନଥିଲି। ମୁଁ ଯାଇଥିଲି ହେଲା I had gone. ଇଏ ପଜିଟିଭ। ମୁଁ ଯାଇନଥିଲି, ମୁଁ ଯାଇନଥିଲି, I had not gone. I had not gone. ମୁଁ ଯାଇନଥିଲି। ତ ବର୍ତ୍ତମାନ ଏଇ ଷ୍ଟ୍ରକ୍ଚର ଆମେ ପାଇଗଲେ। ମୁଁ ଯାଇନଥିଲି, I had gone. ମୁଁ ଖାଇନଥିଲି, I had not eaten. ମୁଁ ଦେଖିନଥିଲି, I had not seen. ଆପଣ ଯାଇନଥିଲେ, you had not gone. ସେମାନେ ଯାଇନଥିଲେ, they had not gone. ବାପା ଯାଇନଥିଲେ, father had not gone. ପିଲାମାନେ ଯାଇନଥିଲେ, children had not gone. ମୁଁ କହିନଥିଲି, I had not told. ଏହା କହିନଥିଲା, it had not told. ଏ ପ୍ରକାର ଆମେ କହିପାରିବା। ମୁଁ ଖାଇଥିଲି, I had eaten. ଆପଣ ଖାଇଥିଲେ, you had eaten. ମା ଖାଇଥିଲେ, mother had eaten. ତେବେ ବର୍ତ୍ତମାନ ଓଡ଼ିଆ ବାକ୍ୟ ମୁଁ କଲି ଯେ ମୁଁ ଗତକାଲି ଆପଣଙ୍କୁ, ମୁଁ ଗତକାଲି ଆପଣଙ୍କୁ ଦେଖିନଥିଲି, ଦେଖିନଥିଲି। ମୁଁ ଗତକାଲି ଆପଣଙ୍କୁ ଦେଖିନଥିଲି। ଗୋଟେ ଓଡ଼ିଆ ବାକ୍ୟ ଆକୁ ଇଂରାଜୀ ଅନୁବାଦ କରିବା ପାଇଁ ଗୋଟିଏ ସେକେଣ୍ଡ ଲାଗିବ। ତାର ଟେକ୍ନିକ୍ ଦେଖନ୍ତୁ। ଓଡ଼ିଆକୁ ଇଂରାଜୀ ଅନୁବାଦ କରିବା ପାଇଁ ପ୍ରଥମ ପ୍ରୋସେସ୍, ପ୍ରଥମ ଟେକ୍ନିକ୍ ହେଲା ଆମେ ୱାର୍ଡ଼କୁ ଡିଷ୍ଟ୍ରିବ୍ୟୁଟ୍ କରିଦେଉଛନ୍ତି। ମୁଁ ଗୋଟିଏ ୱାର୍ଡ଼, ମୁଁ ଗୋଟିଏ ଶବ୍ଦ, ଗତକାଲି ଗୋଟିଏ ଶବ୍ଦ, ଆପଣଙ୍କୁ ଗୋଟିଏ ଶବ୍ଦ, ଦେଖିନଥିଲି ଗୋଟିଏ ଶବ୍ଦ। ଏଥିରେ ଆକ୍ସନ୍ ୱାର୍ଡ଼ ହେଲା କିଏ ବା ଡୁଇଂ ୱାର୍ଡ଼ ହେଲା କିଏ ବା କ୍ରିୟାପଦ କିଏ ନା ଦେଖିନଥିଲି। ଦେଖିଲେ ହେଲା V1 ଦେଲି। V1 ହେଲା ସବୁବେଳେ ଦ୍ୱିତୀୟ ନମ୍ବର, ଟୁ, ୱାନ୍ ନମ୍ବର ଟୁ। ତାପରେ ଆମେ ସବଜେକ୍ଟ ଖୋଜିବା। କିଏ ଦେଖିନଥିଲେ ନା ମୁଁ ଦେଖିନଥିଲି। ମୁଁ ହେଲା ସବଜେକ୍ଟ। ସବଜେକ୍ଟ ଏକ ନମ୍ବର ୱାର୍ଡ଼, ଭର୍ବ ଦୁଇ ନମ୍ବର ୱାର୍ଡ଼, ଭର୍ବ ବାମ ପଟ ଶବ୍ଦ ଆପଣଙ୍କୁ ହେଲା ତିନି ନମ୍ବର ୱାର୍ଡ଼, ତା ବାମ ପଟ ଗତକାଲି ଚାରି ନମ୍ବର, ଚାରିଟି ୱାର୍ଡ଼ ହେଲା। ତାର ଏକ ନମ୍ବର ୱାର୍ଡ଼କୁ ଦୁଇ ନମ୍ବର ୱାର୍ଡ଼ ସହିତ ଆମେ ଯୋଗ କରିଦେବା, ସଂଯୋଗ କରିଦେବା। ସେ ହେଲା ମୁଁ ଦେଖିନଥିଲି। ମୁଁ ଦେଖିନଥିଲି, ତା ତ କ୍ରିୟାପଦର ଶେଷ ଅକ୍ଷର ଲ, ଲା, ଲି, ଲୁ ଉଚ୍ଚାରଣ ହେଲେ ଆମେ ଜାଣିବା ପାଷ୍ଟ ଟେନ୍ସର ବାକ୍ୟ। ଇଏ ପାଷ୍ଟ ଟେନ୍ସର ବାକ୍ୟ, କିନ୍ତୁ ସେତିକିରେ କଥା ସରିଯିବନି। ଆମେ ଜାଣି ସାରିଲା ପରେ ଇଏ କେଉଁ ଟେନ୍ସର ବାକ୍ୟ, ଆମେ ଜାଣିଲେ ପାଷ୍ଟ ଟେନ୍ସର ବାକ୍ୟ। ତାପରେ କେଉଁ ଫର୍ମ ରହିଛି, which form. Suppose by the pronunciation of the last word or last letter of the word, action word, we can know that it is the past tense. So ଲ, ଲା, ଲି ଉଚ୍ଚାରଣ, it is past tense. Then after that, after knowing the tense, then we have to also locate or mark that it is in which form. Past tense ଚାରୋଟି ଫର୍ମ ଅଛି: simple form, continuous form, perfect form, perfect continuous form. ଏଠି କୋଉ ଫର୍ମର? ଟେନ୍ସ ଜାଣିଲେ ପାଷ୍ଟ, ଫର୍ମ ଜାଣିଲେ କେମିତି ନା ଯଦି ଦେଖି ନଥିଲି, ଇଏ ନେଗେଟିଭରେ ଅଛି, ତ ନେଗେଟିଭରୁ ଆମେ ଜାଣିପାରିବାନି କୋଉ ଫର୍ମ। ସେ ନେଗେଟିଭକୁ ଆମେ ପଜିଟିଭ କରିଦେଲେ ହେବ। ଦେଖିଥିଲି, ଦେଖିଥିଲି, ଦେଖିବା କାମ ସରିଯାଇଥିଲା ଅତୀତରେ। ଦେଖିଲି ହେଲା ମୁଁ ଦେଖିଲି, ଇଏ ପାଷ୍ଟ ଟେନ୍ସର ସିମ୍ପଲ। ମୁଁ ଦେଖିଥିଲି, ଇଏ ସିମ୍ପଲର ପୁଣି ପାଷ୍ଟ, ପାଷ୍ଟ ପାଷ୍ଟ ମୁଁ ତା ହେଲା ପରଫେକ୍ଟ। ପାଷ୍ଟ ପାଷ୍ଟ ହେଲା ପରଫେକ୍ଟ। ସିମ୍ପଲ ପାଷ୍ଟର ପୂର୍ବରୁ ତାର ତ ଅତୀତର ଅତୀତ ହେଲେ ପାଷ୍ଟ ପରଫେକ୍ଟ। ତେବେ ଆମେ ଜାଣିଲେ ମୁଁ ଦେଖିଥିଲି, ମୁଁ ଦେଖିଥିଲି, ତେବେ ଟେନ୍ସ ହେଲା ପାଷ୍ଟ, ଫର୍ମ ହେଲା ପରଫେକ୍ଟ। ତେବେ ଦେଖିନଥିଲି, ଫର୍ମ ହେଲା ପରଫେକ୍ଟ, ଆମେ ଜାଣିପାରିଲେ। ତେବେ ଦେଖିନଥିଲିରୁ ଆମେ ଜାଣିପାରିବାନି ଇଏ ପାଷ୍ଟ ଟେନ୍ସର କୋଉ ଫର୍ମ। ତେଣୁ ଦେଖିନଥିଲି କୋଉ ପଜିଟିଭ ଯେତେବେଳେ ଆମେ କରିଦେଲେ, ସେଟା ଦେଖିଥିଲି, ଦେଖିଥିଲିରୁ ଆମେ ଜାଣିପାରିଲେ ଇଏ ପରଫେକ୍ଟ ଫର୍ମ ଏବଂ not ଥିବାରୁ ଇଏ ପରଫେକ୍ଟ ଫର୍ମର ନେଗେଟିଭ ସେଣ୍ଟେନ୍ସ ବୋଲି ଆମେ ଜାଣିପାରିଲେ, ନେଗେଟିଭ ସେଣ୍ଟେନ୍ସ। ତେଣୁ ଆମେ ତାର ଷ୍ଟ୍ରକ୍ଚର ପଡ଼ିଲା କ'ଣ ନା ମୁଁ ଏଠି ଦେଇଦେଲି ନା ମୁଁ ଯାଇନଥିଲି। ଇଏ ହେଲା ପାଷ୍ଟ ଟେନ୍ସର ନେଗେଟିଭ ସେଣ୍ଟେନ୍ସ। ତାର ଷ୍ଟ୍ରକ୍ଚର ହେଲା ପ୍ରଥମେ ସବଜେକ୍ଟ। ତେବେ ମୁଁ ଦେଖିନଥିଲି, ସେ ଏକା ଷ୍ଟ୍ରକ୍ଚର ପଡ଼ିଲା। ସବଜେକ୍ଟ ହେଲା ପ୍ରଥମେ ସବଜେକ୍ଟ, ମୁଁ ହେଲା ଇଂଲିଶ ସବଜେକ୍ଟ I. ତାପରେ ଆସିଲା ହାଡ୍। ହାଡ୍ କୁହାଯାଏ have verb. Has, have ହେଲା ପ୍ରେଜେଣ୍ଟ ଭର୍ବ, ହେଲ୍ପିଂ ଭର୍ବ, ତାର ପାଷ୍ଟ ହେଲା ହାଡ୍। ହାଡ୍, I had. ତାପରେ V3 not ଆସିଲା, not, not ପରେ V3 ହେଲା କିଏ ନା ଦେଖିବା English see, saw, seen. I had not seen. ମୁଁ ଗତକାଲି ଆପଣଙ୍କୁ ଦେଖିନଥିଲି। ଏଇ ବାକ୍ୟରୁ ଆମେ I had not seen, ମୁଁ ଦେଖିନଥିଲି ହେଇଗଲା। ଯଦି ସବଜେକ୍ଟକୁ ଭର୍ବକୁ ଆପଣ ପ୍ରପରଲି ଗ୍ରାମାଟିକାଲ ଅର୍ଡରରେ ଯଦି ଆପଣ ଲେଖିଦେଲେ, ତେବେ ଓଡ଼ିଆ ବାକ୍ୟକୁ ଇଂରାଜୀ କରିବା ପାଇଁ ତ ଗୋଟିଏ ମାର୍କ ଥାଏ ମିଳିବା ପାଇଁ, ଆପଣଙ୍କୁ ଅଧା ମାର୍କ ମିଳିଗଲା, ହାଫ୍ ମାର୍କ ମିଳିଗଲା। ତାର ତ ସବଜେକ୍ଟ ଭର୍ବକୁ ଆମେ ପ୍ରପରଲି ବ୍ୟବହାର କରିବା, ସେଟା ହେଉଛି ଗ୍ରାମାର। ଗ୍ରାମାର ଜଗିଥିବ, grammar is watching, observing the sentence is correct or wrong. If the subject and verb ସରିଗଲା, ତାପରେ ଏକ ନମ୍ବର ୱାର୍ଡ, ଦୁଇ ନମ୍ବର ୱାର୍ଡ ସରିଗଲା, ତିନି ନମ୍ବର ୱାର୍ଡ ହେଲା ଆପଣଙ୍କୁ। ଆପଣଙ୍କୁ ଇଂଲିଶ ଆପଣ ଟୁ you କହିପାରନ୍ତି, you ମଧ୍ୟ କହିପାରିବେ। You ମାନେ ଆପଣଙ୍କୁ, ଟୁ you ମାନେ ଆପଣଙ୍କୁ। ଯେତେ ସର୍ଟକଟ୍ ସ୍ପୋକେନରେ ଆପଣ ଯେତେ ସର୍ଟକଟ୍ ବ୍ୟବହାର କରିବେ, ସେତେ ବଢ଼ିଆ। I have not seen to you, ଆପଣଙ୍କୁ, ଟୁ you. ତିନି ନମ୍ବର ୱାର୍ଡ, ଚାରି ନମ୍ବର ଗତକାଲି, ୟଷ୍ଟରଡେ। ଇଏ ପାଷ୍ଟ ଟେନ୍ସର ଟାଇମ୍ ଆଡଭର୍ବ। ତେବେ ମୁଁ ଗତକାଲି ଆପଣଙ୍କୁ ଦେଖିନଥିଲି, ଓଡ଼ିଆ ଇଂରାଜୀ ଅନୁବାଦ ହେଲା I had not seen to you yesterday. ମୁଁ ଆପଣଙ୍କୁ ଏଇ କଥା କହିନଥିଲି, I had not told you this thing. ସେମାନେ ଏଇ କାମ କରିନଥିଲେ, They had not done this work. ମୋ ପୁଅ ଏ ଭୁଲ କାର୍ଯ୍ୟଟି କରିନାହିଁ। ମୋ ପୁଅ ଭୁଲ କାର୍ଯ୍ୟଟି କରିନଥିଲା, କରିନଥିଲା। ମୋ ପୁଅ ଏ ଭୁଲ କାର୍ଯ୍ୟଟି କରିନଥିଲା। My son had not done this mischief or this misdeed or this wrong or this mistake. My son had not done this mistake. ମା ଆଜି ଆମିଷ ରାନ୍ଧି ନଥିଲେ। My mother had not cooked non-veg food today. ଗତକାଲି ଅନୁଗୁଳରେ ବର୍ଷା ହୋଇନଥିଲା। It had not rained in Angul yesterday. ଗତ ବର୍ଷ ଆଜି ଭଳି ଏଇ ଜାଗାରେ ଏତେ ପ୍ରଚୁର ବର୍ଷା ହୋଇନଥିଲା। ଗତ ବର୍ଷ ଆଜିର ଦିନରେ ଏଇଠି ଏତେ ବର୍ଷା ହେଇନଥିଲା, ଏତେ ପ୍ରବଳ ବର୍ଷା ହେଇଥିଲା। It had not rained cats and dogs like this day or today before last year. In the last year, ଆମେ ଯେଉଁଟା କହୁଛନ୍ତି ଗତ ବର୍ଷ, in last year it had not rained as like as today cats and dog. ଇଏ ଆମେ କରିଦେଲେ ପାଷ୍ଟ ଟେନ୍ସର ପରଫେକ୍ଟ ଫର୍ମର ପଜିଟିଭ ସେଣ୍ଟେନ୍ସ ଓଡ଼ିଆକୁ ଇଂରାଜୀ କେମିତି ଅନୁବାଦ କରିଲେ ଆମେ ଜାଣିଲେ, ଏବଂ ପାଷ୍ଟ ଟେନ୍ସର ପରଫେକ୍ଟ ଫର୍ମର ନେଗେଟିଭରେ କୌଣସି ଯଦି ଓଡ଼ିଆ ବାକ୍ୟ ଅଛି, ତାକୁ ଇଂରାଜୀ ଅନୁବାଦ କେମିତି ଆମେ କରିଲେ। କେବଳ ଗୋଟିଏ ଟେକ୍ନିକ୍ ହେଲା ଷ୍ଟ୍ରକ୍ଚର, ଯେ ପାଷ୍ଟ ଟେନ୍ସର ଷ୍ଟ୍ରକ୍ଚରକୁ ଆମେ ମନେ ରଖିଦେବା, ପରଫେକ୍ଟ ଫର୍ମର, ପଜିଟିଭ ସେଣ୍ଟେନ୍ସର, ନେଗେଟିଭ ସେଣ୍ଟେନ୍ସର, ତାପରେ ବାକ୍ୟ। ଆପଣଙ୍କୁ ମୁଁ ଗତକାଲି ଏ କଥା କହିନଥିଲି। I had not told this thing to you yesterday. ତାପରେ ଆମର ଆସିଗଲା ପାଷ୍ଟ ଟେନ୍ସର ପରଫେକ୍ଟ ଫର୍ମର ପଜିଟିଭ ଏବଂ ନେଗେଟିଭ ସେଣ୍ଟେନ୍ସର ଷ୍ଟ୍ରକ୍ଚର ଆମେ ଜାଣିଲେ। ପୁଣି ଆମେ ତାର ୟେସ୍ ନୋ କ୍ୱେଶ୍ଚିନ୍ ସେଣ୍ଟେନ୍ସ ଏବଂ WH question ସେଣ୍ଟେନ୍ସରେ କୌଣସି ଯଦି ବାକ୍ୟ ଅଛି ପାଷ୍ଟ ଟେନ୍ସ ପରଫେକ୍ଟ ଫର୍ମର, କେମିତି ଇଂରାଜୀ ଅନୁବାଦ ହୋଇପାରିବ। In the next class we shall discuss it. And if you like this channel, if you like my class also, you must give comments, suggest me to improve the class, as well as if you like this channel me, you also give likes and subscribe this to survive this channel. Thank you. Have a nice day.